ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ଜଣେଇବେ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଅତି ସହଜ ଫେସ୍ ୱାଶ୍। ଘରେ କେମିତି ଆପଣ ଅତି ସହଜରେ ଫେସ୍ ୱାଶ୍ କରିବେ, ତା ସହିତ ଆପଣଙ୍କ ସ୍କିନ୍ ଟୋନ୍କୁ ବଢ଼ିଆ ଭାବରେ ସେ ଡବଲ୍ କରିବ, ଆପଣଙ୍କ ସ୍କିନ୍ରେ ଥିବା ପ୍ରତିଟି ପ୍ରୋବ୍ଲେମକୁ ଦୂର କରିବ। ପିମ୍ପଲ୍ ତ ଫାଷ୍ଟଲି ହେବାକୁ ହିଁ ଦେବନି। ଯଦି ଦାଗ ଅଛି, ମାନେ ଟେନସନ୍ ଫ୍ରି ହେଇଯାଆନ୍ତୁ। ଆଜିର ଫେସ୍ ୱାଶ୍ କଲା ପରେ ଆପଣଙ୍କର ପିମ୍ପଲ୍ସର ଦାଗ ଚିହ୍ନ ଯାହା ବି ଥିବ ସବୁ ଦୂର ହେବ। ଆପଣଙ୍କର ଯଦି ଏଜ୍ 50 ଏଜ୍ ଅଛି, ଆପଣ ଆଜିର ଫେସ୍ ୱାଶ୍ ଯଦି ରେଗୁଲାର କରୁଛନ୍ତି, ମୁଁ ଆପଣମାନଙ୍କୁ ଅଲ୍ଟରନେଟ୍ ବତେଇଦେବି। କାରଣ ମୁଁ ଯେଉଁ ଫେସିଆଲ ସରି ଫେସ୍ ୱାଶ୍ଟା ଆଜି ଆପଣମାନଙ୍କୁ ଦେଖେଇବି, ସେଇଟା ସବୁଦିନ ପସିବୁଲ୍ ନୁହେଁ। ତେଣୁକରି ମୁଁ ଆପଣମାନଙ୍କୁ ଅଲ୍ଟରନେଟ୍ କହିଦେବି ଯେ ତା ବଦଳରେ ଆପଣ କ'ଣ ଲଗେଇଲେ ସେମ୍ ବେନିଫିଟଟା ଫେସ୍ରେ ପାଇବେ। ତ ସବୁ କିଛି ଦେଖିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ, ବିଲକୁଲ ବି ସ୍କିପ୍ କରିବେନି। ପ୍ରତିଟି ଲାଇନ୍, ପ୍ରତିଟି ଷ୍ଟେପ୍ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତିଟି ଷ୍ଟେପ୍ରେ କିଛି ନା କିଛି ଇନଫର୍ମେସନ୍ ମିଳେ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣମାନେ ଫ୍ରି ରହୁଛନ୍ତି, 10 ମିନିଟ୍ସର ଭିଡ଼ିଓ ରହୁଛି, 10 ମିନିଟ୍ସ ଭିତରେ ବହୁତ ଛୋଟ ଭିଡ଼ିଓ ରହୁଛି। ତେଣୁକରି 10 ମିନିଟ୍ସ ସମୟ ଯେତେବେଳେ ଆପଣମାନଙ୍କ ପାଖରେ ପୁରା ଫ୍ରି ହେଇକି ଆପଣ ବସିଥିବେ, ସେତେବେଳେ ଭିଡ଼ିଓଟି ଦେଖନ୍ତୁ ଆଉ ଭଲସେ ବୁଝି ସାରିଲା ପରେ ଘରେ ଆପ୍ଲାଏ କରନ୍ତୁ, ବିଫୋର୍ ଆଫ୍ଟର ପିକ୍ଚର ଉଠାନ୍ତୁ, ବେନିଫିଟ୍ ପାଇଲେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଆମେଜିଂ ଭିଡ଼ିଓ। ବହୁତ ହି ବଢ଼ିଆ ଭିଡ଼ିଓ। ସବୁ ଏଜ୍ର ଲୋକମାନେ ୟାକୁ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଫେସ୍ ୱାଶ୍ କଥା ଉଠିଲା ମାନେ ଆପଣଙ୍କ ସ୍କିନ୍ରେ ଥିବା ଡଷ୍ଟ ପଲ୍ୟୁସନକୁ ଦୂର କରିବା ସହିତ ସ୍କିନ୍କୁ ଭଲ ଭାବରେ ଯେମିତି ସଫା କରିପାରୁଥିବ, ଏଇ ଟାଇପ୍ର ଫେସ୍ ୱାଶ୍ ୟୁଜ୍ କଲେ ହିଁ ଆମେ ବେନିଫିଟ୍ ପାଇବା। ଫେସ୍କୁ ସଫା କରିବା ଦରକାର, କ୍ଲିନଜିଂ ନିହାତି ଜରୁରୀ। ତ ସବୁ କ୍ଲିନଜରରେ ଆପଣ ମାର୍କେଟ ବାଲା ଯାହା ବି ଆଣୁଥିବେ, ସବୁଥିରେ ମିଲ୍କ ଆଡ଼୍ ହେଇକି ଥାଏ। ତ ଆମେ ସେ ଆଡ଼୍କୁ ନ ନେଇକି ଆମେ ଡାଇରେକ୍ଟ ମିଲ୍କ ନେବା, କ୍ଷୀର ନେବା, କଞ୍ଚା କ୍ଷୀର। ଦିନରେ ଯଦି ଆପଣମାନେ ଏଇ ଫେସ୍ ୱାଶ୍ଟି କରିପାରୁନାହାନ୍ତି, ରାତିରେ କରିପାରିବେ, ଦ୍ୱିପହର ଟାଇମ୍ରେ କରିପାରିବେ, ଆପଣ ଯେତେବେଳେ ଫ୍ରି ରହୁଛନ୍ତି କରିପାରିବେ। ବାହାରୁ ଆସୁଛନ୍ତି ଘରକୁ, ଯଦି କଞ୍ଚା କ୍ଷୀର ଆଭେଲେବୁଲ୍ ଅଛି, ଆପଣମାନେ ସେଥିରେ କରିପାରିବେ। ଆଚ୍ଛା, ଏଠି ମୁଁ ନେଇଛି ଫାଷ୍ଟ କଞ୍ଚା କ୍ଷୀର। ଏଇ କଞ୍ଚା କ୍ଷୀର ସାହାଯ୍ୟରେ ହିଁ ଆମେ ଫେସ୍ ୱାଶ୍ କରିବା। ତ ୟା ସହିତ ମୁଁ ଏବେ ଆଡ଼୍ କରିବି, ଯେହେତୁ ସ୍କିନ୍ ଟୋନ୍ କଥା ମୁଁ ଆପଣମାନଙ୍କୁ କହିଥିଲି ଯେ ସ୍କିନ୍ ଟୋନ୍ ବି ଆପଣଙ୍କର ଡବଲ୍ ହେବ, ଦାଗ ଚିହ୍ନ ଦୂର ହେବା ସହିତ ଆମର ପିଗମେଣ୍ଟେସନ୍, ଆମର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଏସବୁ ଦୂର ହେବ। ତ ସେଥିପାଇଁ ମୁଁ ଏଠି ନେଇଛି ମୁଲେଠି ପାଉଡର। ସବୁ ଆୟୁର୍ବେଦିକ ଷ୍ଟୋରରେ ଆଭେଲେବୁଲ୍। ମୁଁ ବି ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣମାନେ ଦେଖିପାରିବେ ଆଉ ସେଇଠୁ ବି ପରଚେଜ୍ କରିପାରିବେ। ବହୁତ ସହଜ ଉପାୟରେ, ଆପଣଙ୍କୁ କୋଉଠୁ ସର୍ଚ୍ଚ କରିବାକୁ ବି ପଡ଼ିବନି। ମୁଲେଠି ପାଉଡର ନିହାତି ଭାବେ ଘରେ ରହିବା ଦରକାର, ୟାକୁ ଖାଇବା ବି ଦରକାର। ସୁଗାର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ଆମ ସ୍କିନ୍ ପାଇଁ ବହୁତ ଭଲ। ୟାକୁ ଖାଆନ୍ତୁ ଆଉ ଫେସ୍ରେ ଲଗାନ୍ତୁ। ତ ଏଠି ମୁଁ ନେଇଯାଉଛି, ମାନେ ଫେସ୍ ୱାଶ୍ କରିବା ମାନେ ତ ନିହାତି ଲିକ୍ୱିଡ଼ ରହିବ ଟିକେ, ତ ସେଇ ହିସାବରେ ହିଁ ଆପଣମାନେ ନେବେ, ସେମିତି କିଛି କ୍ୱାଣ୍ଟିଟି ନାହିଁ। ଆଉ ୟାକୁ ଟିକେ ଭଲ ଭାବରେ ମିକ୍ସ କରିବେ। ଇଏ ମିକ୍ସ ହେବା ପାଇଁ ଟିକେ ଟାଇମ୍ ଦରକାର ନର୍ମାଲ ପାଉଡର ଅପେକ୍ଷା। ତ ଦେଖନ୍ତୁ, ଭଲ ଭାବରେ ୟାକୁ ଟିକେ ମିକ୍ସ କରିଦେବା ଆମର କ୍ଷୀର ସହିତ। ଯେମିତିକି ମୁଁ ପ୍ରଥମରୁ କହିଥିଲି ଯେ ଆପଣମାନଙ୍କୁ ଅପସନ୍ ଦେବି, ଆପଣମାନେ ଡେଲି ୟାକୁ ୟୁଜ୍ କରିପାରିବେ। ଯେଉଁ ଦିନ ଆପଣଙ୍କର କ୍ଷୀର ଆଭେଲେବୁଲ୍ ନାହିଁ, କଞ୍ଚା କ୍ଷୀର ଆପଣଙ୍କ ପାଖରେ ନାହିଁ, ଗୋଲାପ ଜଳ ସାହାଯ୍ୟରେ ନେଇପାରିବେ। କିଛି ନାହିଁ, ଅଳସୁଆ ଲାଗୁଛି, କିଛି କ୍ଷୀର ଆଣିବା, ଗୋଲାପ ଜଳ ଆଣିବା, ଏତେ କାମ କରିବାକୁ ବିଲକୁଲ ଇଚ୍ଛା ହେଉନି, ନର୍ମାଲ ପାଣି ନେଇଯିବେ। ପାଣିରେ ମୁଲେଠି ପାଉଡର ନେଇଯିବେ। ଆପଣଙ୍କୁ ଏମିତି ବାଉଲ ବି ଦରକାର ନାହିଁ, ହାତରେ ବି ଆପଣ ମୁଲେଠି ପାଉଡର ପାଣି, ତାକୁ ବି ଫେସ୍ରେ ଯଦି ଟିକେ ହାଲକା ମସାଜ ଦେଇ ଦେଉଛନ୍ତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ହେଇଯିବ, କିଛି ବି ଆବଶ୍ୟକ ପଡ଼ିବନି। ତ ଆମେ କଥା ହେବା ଭିତରେ ଆମର ଏଠି ଲିକ୍ୱିଡ଼ଟା ରେଡ଼ି ହେଇଯାଇଛି। ତା ସହିତ ଯେହେତୁ ଶୀତ ଦିନ, ଏଇଟା ପୁରା ଅପସନାଲ୍, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ମୁଁ ଏଠି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଉଛି, ଗୋଟେ ହିଁ ନେବି। ତ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣ ଟିକେ ନଡ଼ିଆ ତେଲ ନେଇଯାଇପାରିବେ, ଯେହେତୁ ଶୀତ ଦିନ ପାଇଁ ମୁଁ କହୁଛି। ଆଉ ଯେହେତୁ କହିଲି, ଯେମିତି କହିଲି, ରେଗୁଲାର ୟୁଜ୍ କରିପାରିବେ, ଖରା ଦିନ ବର୍ଷା ଦିନ ପାଇଁ ଦରକାର ନାହିଁ ଭିଟାମିନ୍ ଇ। ତ ୟାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଆମର ଗୋଟେ ବଢ଼ିଆ ଲିକ୍ୱିଡ଼ ବନିକି ରେଡ଼ି ହେଇଗଲା, ଗୋଟେ ବଢ଼ିଆ ଫେସ୍ ୱାଶ୍ ଇଏ। ତ ୟାକୁ କ'ଣ କରିବେ, ଗୋଟେ ଡବାରେ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ଯଦି ଇନଷ୍ଟାଣ୍ଟ ବନେଇ ପାରୁଛନ୍ତି ଭଲ କଥା, ଯଦି ସମୟ ନାହିଁ, ଗୋଟେ କାଚ ଡବାରେ, ଯେଉଁ ସ୍ପ୍ରେ ବାଲା ଡବା ହଉ ବା ଯେକୌଣସି ରୋଜ୍ ୱାଟର ଡବା ହଉ ଟୋନରର, ସେଇ ଡବାରେ ପୂରେଇକି ଆପଣ ରଖିଦେବେ ଆଉ ଡେଲି ୟାକୁ ଆପ୍ଲାଏ କରିବେ ଫେସ୍ରେ। ଯେଉଁଦିନ କ୍ଷୀର ପାଇବେନି ବା କ୍ଷୀର ନଥିବ ଆପଣଙ୍କ ପାଖରେ କଞ୍ଚା କ୍ଷୀର, ତ ସେଦିନ ଆପଣମାନେ ଗୋଲାପ ଜଳ ସାହାଯ୍ୟରେ ଲଗେଇ ନେବେ। ଆଉ ଯେଉଁଦିନ ଗୋଲାପ ଜଳ ଆଣିବା ପାଇଁ ବି କଷ୍ଟ ହେଉଛି, ଖାଲି ପାଣି ସାହାଯ୍ୟରେ ବି ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। ଗ୍ୟାରେଣ୍ଟି ଦେଇକି କହୁଛି, ସପ୍ତାହଟେ ମାନେ 7 ଦିନ ଆପଣ ଗୋଟେ ଗୋଟେ ଥର ବି ଲଗାନ୍ତୁ। 2ରୁ 3 ଥର ଲଗେଇଲେ ତ ମାନେ ରେଜଲ୍ଟ 3 ଡେଜ୍ରେ ଆପଣମାନେ ପାଇବେ। ଦିନକୁ ଯଦି 2ରୁ 3 ଥର ଆପଣ ମୁଲେଠି ପାଉଡରରେ ଫେସ୍କୁ ଧୋଉଛନ୍ତି, ତ ଯଦି ଆପଣ ଗୋଟେ ଗୋଟେ ଥର ୟୁଜ୍ କରୁଛନ୍ତି କେବଳ ସକାଳେ, ତାହେଲେ ଆପଣ 7 ଡେଜ୍ ଲଗେଇ ସାରିଲା ପରେ ମୋତେ କମେଣ୍ଟ କରିକି ଜଣେଇବେ କ'ଣ ରେଜଲ୍ଟ ଆସିଲା। ଆଉ ମୁଁ ସିଓର ଆପଣମାନଙ୍କର ହିଁ କେବଳ ହିଁ କେବଳ ପଜିଟିଭ ରେଜଲ୍ଟ ହିଁ ଆସିଥିବ। ତ ଭଲ ଭାବରେ ଫେସ୍କୁ ଟିକେ ମସାଜ ଦେଇକି ଆପଣମାନେ ୱାଶ୍ କରିବେ। ଦେଖନ୍ତୁ, ଖାଲି ଏଇ ଫେସ୍ ୱାଶ୍ ନୁହେଁ, ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ଏମିତି ନୁହେଁ ଯେ ଖାଲି ଲଗେଇଦେବେ ଆଉ ଗୋଟେ ସେକେଣ୍ଡ ଭିତରେ ଧୋଇଦେବେ। ମିନିମମ୍ 2ରୁ 3 ମିନିଟ୍ ଫେସ୍କୁ ଟିକେ ଏମିତି ମସାଜ କରିବେ। ତା ଦ୍ୱାରା ହିଁ ଆମର ଯାହା ଡଷ୍ଟ ପଲ୍ୟୁସନ୍ ଯାହା ବି ଥିବ ନା, ସେ ଭଲ ଭାବରେ ଟିକେ ଦୂର ହେବ। ତ ଦେଖନ୍ତୁ, ମୁଁ ଏବେ ଭଲସେ ମସାଜ କରିଦେଲି। ତାପରେ କ'ଣ କରିବେ? ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଗୋଟେ ଥର ଧୋଇ ସାରିଲା ପରେ ଆପଣମାନେ ତାର ବହୁତ ବଢ଼ିଆ ଗୋଟେ ଚେଞ୍ଜେସ୍ ଆପଣଙ୍କ ଫେସ୍ରେ ଦେଖିବାକୁ ପାଇବେ। ସେଇଥିପାଇଁ ସବୁବେଳେ ମୁଁ କୁହେ, ବିଫୋର୍ ଆଫ୍ଟର ପିକ୍ଚରଟା ରଖନ୍ତୁ। ହେଲେ ଆପଣମାନେ ମୁଁ ଯେଉଁ କେଶର ଚନ୍ଦନର କ୍ରିମ୍ଟା ବନେଇଥିଲି, ସରି, କେଶର ଚନ୍ଦନରେ କେବଳ କେଶର କ୍ରିମ୍ ବନେଇଥିଲି, ୟାର ଭିଡ଼ିଓ ପୂର୍ବ ଭିଡ଼ିଓଟା ଅଛି। ମୁଁ ଏପଟେ ଆପଣଙ୍କୁ ପିକ୍ଚର ଟିକେ ଲଗେଇ ଦେଉଛି, ଆପଣମାନେ ଦେଖିପାରିବେ। ତ ସେଇ କ୍ରିମ୍କୁ ମୁଁ ଏବେ ଟିକେ ଲଗେଇଦେବି। ଯେତେବେଳେ ବି ଆପଣମାନେ ଏମିତି ଫେସ୍ ୱାଶ୍ କରୁଛନ୍ତି, ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ଏଥିରେ ଯାହା ସବୁ ମିଶିଛି ନା, ବହୁତ ବଢ଼ିଆ ଜିନିଷ, ଆପଣଙ୍କ ସ୍କିନ୍କୁ ରିପେୟାର କରିବ, ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାରୁ ବଞ୍ଚେଇବ। ତ ୟା ଆଜିର ଭିଡ଼ିଓ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବଢ଼ିଆ ଜିନିଷ ସବୁ, ବଢ଼ିଆ ମାନେ ସବୁ ଘରୋଇ ଜିନିଷରେ ଆମେ କେଶର କ୍ରିମ୍ ବନେଇଥିଲେ। ତ ଦେଖନ୍ତୁ, ମୁଁ ଏବେ ସେଇଟାକୁ ଟିକେ ହାଲକା ମସାଜ ଦେଇଦେବି, ସେ ବଢ଼ିଆ ଭାବରେ ପୁରା ଫେସ୍ରେ ମିଶିଯିବ। ଦିନରେ ଲଗାନ୍ତୁ ବା ରାତିରେ ଲଗାନ୍ତୁ, ଆରାମସେ ୟାକୁ ୟୁଜ୍ କରିପାରିବେ। ଏଇଟା ଲଗେଇବାର 10ରୁ 15 ମିନିଟ୍ ପରେ ଆପଣମାନେ କ୍ରିମ୍, ପାଉଡ଼ର ସବୁ କିଛି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ବାସ୍ ଦୁଇଟି ରେମେଡ଼ିଜ୍। ଏଇଟା ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କେଶର କ୍ରିମ୍, ତା ସହିତ ଆଜିର ଫେସ୍ ୱାଶ୍ ଆମେଜିଂ ରେଜଲ୍ଟ ଦେବ। ଆପଣମାନେ 7 ଦିନ ଲଗେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ ଆଉ ଆପଣମାନଙ୍କୁ ଭଲ ବି ଲାଗିବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।